ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଟ୍ୟୁସନ୍ ଯାଉଥିବା ସମୟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସଂଗୃହୀତ ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଜଳଦା ପଞ୍ଚାୟତରେ ତୁଟ ଗ୍ରାମରେ ନିତ୍ୟାନନ୍ଦ ଜେନାଙ୍କର ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ମଧୁସ୍ମିତା ଜେନା ପ୍ରତ୍ୟେକ ଦିନ ପରି ଆଜି ସକାଳେ ଟ୍ୟୁସନ୍ ଯାଉଥିବା ସମୟରେ ଜଣେ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବାର କାରଣ ଜଣାପଡ଼ିନଥିଲା ବେଳେ ଶୁଣିବାକୁ ମିଳେ ଯେ କିଛି ଦିନ ପୂର୍ବରୁ ଯୁବକ ଜଣକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହି ଘଟଣାକୁ ଝିଅ ଓ ପରିବାର ଲୋକ ପ୍ରତିବାଦ କରିବାରୁ ସେହି ରାଗରୁ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ଯୁବକ ଜଣକ ଘଟଣା ଘଟାଇ ଫେରାର ଥିବାର ସୂଚନା ମିଳିଛି। ପୁଲିସ ତଦନ୍ତ ଜାରି ରଖିଛି।